ମୋ ଗର୍ଜ ପଡି ମରିଛି। ମୁଁ ବରଂ ଟଙ୍କା ଜାଗାରେ 2 ଟଙ୍କା ଦେମି ରେ ଭାଇ, ମୁଁ ମୁଠେ କହିପାରିବିନି। ନା, ଟଙ୍କା ଜାଗାରେ ବରଂ 2 ଟଙ୍କା ଦେମି।
ଏଇ ଦେଖନ୍ତୁ, କେତେ ବଢ଼ିଆ ଡ୍ରେସିଂ କରିଛନ୍ତି, ଏକଦମ ପୁରା ଲେବୁଲ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍। ତ ସାଙ୍ଗମାନେ ଦେଖନ୍ତୁ, ଘର ଭିତରେ ମାଟି ଫିଲିଂ କରୁଛି। ତ ଆମେମାନେ ଦେଖିଥିବା ଆମେ ବର୍ଷା ସିଜିନରେ କେମିତି ହଇରାଣ ହେଉଛୁ, ଘର ସାରା ପାଣି ସନ୍ତଉଛି। ତ ତୁମେମାନେ ଯଦି ଆମ ପୂର୍ବ ଭିଡ଼ିଓ ଦେଖିଥିବ, ତାହେଲେ ତୁମେମାନେ ନିଶ୍ଚୟ ଜାଣିପାରୁଥିବ ଆମେ କେମିତି ଚଳୁଥିଲୁ ବର୍ଷା ସିଜିନରେ। ତ ସେଥିପାଇଁ ଦେଖନ୍ତୁ, ଏଇ ମାଟି ଆଣିକି ଏଇ ଭିତରେ ମୁଁ ପୁରଉଛି, ମାଟି ଫିଲିଂ କରୁଛି। ଆଉ ତା ଉପରେ ଏଇ ଦେଖନ୍ତୁ, ପଲିଥିନ୍ ବିଛେଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ତା ଉପରେ ପଲିଥିନ୍ ବିଛା ହେଇକି ମାଟି ପଡ଼ୁଛି। ତଳ ଯାହା ତଳେ ପାଣି ସନ୍ତେଇବ, ସେ ଉପରେ ମାଟିକୁ ଯେମିତି ନ ଦେଇ, ସେଥିପାଇଁ ତଳେ ଆମେ ପଲିଥିନ୍ ବିଛେଇକି ତା ଉପରେ ମାଟି ଫିଲିଂ କରୁଛୁ। ଦେଖନ୍ତୁ, ତ ମୁଁ ଭାରରେ ଆଣିକି ମାଟି ଫିଲିଂ କରୁଛି। ଆଉ ତୁଳସୀ ଆମର ଦେଖନ୍ତୁ, ଏଠି ଖାଉଛନ୍ତି ବର୍ତ୍ତମାନ, ଗାଧେଇ ଆସିକି ଦେଖନ୍ତୁ ଖାଉଛନ୍ତି। ଏଇ ଦେଖନ୍ତୁ, ବନେଇଛି ଆଉ କି ତରକାରୀ?
ପୁରୀ ଶାଗ, ଆଳୁ, ଶୁଖୁଆ।
ବଢ଼ିଆ ତରକାରୀ।
ପପେୟା।
ତ ଦେଖିଲେ ସାଙ୍ଗମାନେ, ଆମର ଆଜି କେତେ ଟେଷ୍ଟି ତରକାରୀ ହେଇଛି। ଶୁଣିଲେ ତୁଳସୀ ଆମର କ'ଣ ଆଜି ରାନ୍ଧିଥିଲେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ମାଟି ଫିଲିଂ କରୁଛି। ଆଉ ଏତିକି ଫିଲିଂ କରିଛି, ପୁଣି ଆଉ ଆହୁରି ବୋହିକି ଆଣିବି ଏପର୍ଯ୍ୟନ୍ତ। ଦେଖନ୍ତୁ।
ନହେଲେ ଆହୁରି ତ ଧୋଇଦେବି। ଏଇ ଅବନ୍ତିକା, କାଠ ମାରିବୁ, ଚପଲ ନେଇଛୁ ନା?
ତ ଆଜି ଆମେ ଯେତିକି ଟାର୍ଗେଟ୍ କରିଥିଲୁ, ସେତିକି ବୋହି ସାରିକି ଡ୍ରେସିଂ ଚାଲିଛି। ଦେଖନ୍ତୁ, ତୁଳସୀ ଆମର ଡ୍ରେସିଂ କରୁଛନ୍ତି। ଏଇ ଦେଖନ୍ତୁ, କେତେ ବଢ଼ିଆ ଡ୍ରେସିଂ କରୁଛନ୍ତି, ଏକଦମ ପୁରା ଲେବୁଲ।
ଏ ଜରିଟା କାହିଁ ତଳେ ପକେଇଛୁ?
ଜଳେ ତଳେ ଯୋଉ ପାଣି ସନ୍ତୁଛି, ସେ ଉପରକୁ ଆସିବ।
ଏଟା କଣ କରିବୁ? ଛାଟିବୁ ନା କାଦୁଅ? କାନ୍ଥ ଛାଟିବୁ ନା ଆଉ?
କୋଉଟା?
ଏଇ କାଦୁଅଟା।
ଏଟା ଉପରେ ଫିଲିଂ ହଉଛି।
କାଦୁଅ କାହିଁ ପକଉଛୁ? ମାଟି କାହିଁ ପକଉଛୁ?
ଆଉ କଣ ପକେଇବ?
ଯେ ତୁ ଏଇଟା କାନ୍ଥ ଦେବୁନି, ଇଟା କାନ୍ଥ।
କାନ୍ଥ ଦେଲେ ଯେତେବେଳେ ଦେମି କାନ୍ଥ, ଆହୁରି ଏତିକି ଉଠିବ।
ମାଟି ପକାଉ ନା ଆହୁରି?
ମାଟି କାହିଁ? ଯେତେବେଳେ ଇଟା କାନ୍ଥ ହବ, ଆହୁରି ସେ ହେତିକି ପୋତିନି ଆଉ।
କଣ ହେତିକି ପୋତିବୁ?
ହଁ।
କଣ ମୁଣ୍ଡ ବଜେଇବୁ ଚାଳର?
ମୁଣ୍ଡ ହେଇଯିବ କାହିଁ? ମୁଣ୍ଡ କାହିଁ ବାଜିବ? ସେ ଘରଟା ଦେଖୁନ ନା କେତେ ଉଞ୍ଚା।
ଘରଟା ତ ଉଞ୍ଚା ହେଇଛି।
କାହିଁ ଉଞ୍ଚା କରୁଛି ଏତିକି ମାଟି ପା ୟାକୁ ପା ଘରଟାକୁ।
ମାନେ ପାଣି ମାଣି ପଶିବନି, ପାଣି ଉଠିବନି, ଆଉ ଟିକେ ଉଞ୍ଚା କରିବୁ ଏଟା ତଳି ଯାଉଛି।
ଘରଟା ଆଉ ଟିକେ ଉଞ୍ଚା କରିବୁ ୟାକୁ, ଯେତିକି ଉଞ୍ଚା।
ତ ଘର ଭିତରେ ମାଟି ପକେଇନି, ଏଠି ପଦାରେ ମାଟି ପକେଇନି।
ଘର ଭିତରେ ମାଟି ପକେଇନି। ଆଗେ ଏଟା ପଡ଼ି ସାରିଲା ପରେ ତାପରେ ଘର ଭିତରେ ମାଟି।
ଯିବୁ କେମିତି ସେ ଘରକୁ କୋଉ ବାଟେ?
ୟା ଉପରେ ଦେଇକି ଆଇଲେ ହେବନି?
ଏ କାଦୁଆରେ ଲାଗିବ ଗୋଡ଼ ରାତିରେ।
ଆଜି ପକେଇବି ନା ସାଙ୍ଗେ ଏ ଶୁଖିଲା ପରେ ୟାକୁ ଇଏ ଫିଲିଂ ହେଇକି, ଇଏ ଫିଲିଂ ହେଇସାରିଲା ପରେ ପୁଣି ମାଟି ଆସିବ, ସେଟା ପୋତା ହବ। ଗୋଟେ ମାସ ହବ।
ତୁ ଏଇବାର ଏଇଟାକ ଯିବୁ କେମିତି ଘରକୁ ଡେଇଁକି?
ଏଟା ଡେଇଁକି ଦେଇ ଏଇନା ତା ଉପରେ ପାଲ ପକେଇଦେବ, ସେ ତା ଉପରେ ଚଢ଼ିକି।
କାଦୁଅ ହେଇଯିବୁ।
ପାଲ ପକେଇଲେ କଣ କାଦୁଅ? ପାଲ ପକେଇଲେ କାଦୁଅ।
ମୁଁ ସେଇ କଥା କହୁଛି, ଯଦି ମୋର କୁଟା ହାତୀ ବୋହିଦେବ ତାହେଲେ ମୁଁ ଆଉ କାହାକୁ କହିବିନି। ଯଦି ନ ବୋହିବ ତାହେଲେ ମୁଁ ଆଉ କାହାକୁ ଦେଖିବି। ଧାନ ତ କାଟି ସାରିଲି, ଆଉ କୁଟା ମୁଠା ବେଣୁସ ଠୁଳେଇ ଦେଲେ ମେଘ ପାଣି କାହିଁ ଖଇତେ ଦେମି କାହିଁକି? ଗୋରୁ ମୋର ଛାଡ଼ା ହେନା ହଗି ମୁତିକି କୁଟେଇବେ କୁଟା ଗୁଡ଼ାକ, ତାପରେ ଖରା ହେନେ ବି ରଡ଼ ରଡ଼ ଭାଙ୍ଗିଯିବ, ଆଉ ଆସିବନି। ଏଇଟା ନରମ ନରମ ଥିବ, ମୁଁ କୁଟା ବୋହି ଆଣିବି। ସେଇଥିନାଗି କହୁଛି ମୁଁ କୁଟା 2 ଦିନ, କାଲି ଦିନଟା ଯାଉ, ଆଜି କାଟୁଛନ୍ତି ସବୁ, କାଲି ଦିନଟା ମାନେ ପହରଦିନ ସବୁ ଇଏ କରିବି। ଏରା ସାଙ୍ଗେ ସାଙ୍ଗେ ଶୁଖିଯିବ। ଏରା ନଡ଼ା ଯଦି ଅଧିକ ରଖନ୍ତେ, ଏରା ଶୁଖତେ ଡେରି ହୁଅନ୍ତା। ଆଉ ଅଗେ ଅଗେ କାଟି ଦଉଛନ୍ତି।
ହଁ, ଏଟା ଠିଆ ଧାନ ଗୁଡ଼ା କେତେ ମୂଳେଇ କାଟିବ?
କେତେ ମୂଳେଇ କାଟିବେ? ତାର ଚେନ୍ ଫୁଲରେ କାଟୁଛନ୍ତି, ଟାୟାର ମେସିନ୍ ହେଲେ ଆହୁରି।
ଟାୟାର ହଉ, ଚେନ୍ ପୁଲି ହଉ, ଠିଆ ଧାନ ଟିକେ ଅଗେଇକି
ଅଗେଇ ଅଗେଇ କାଟି ଦଉଛନ୍ତି।
ପଡିଯାଇଥିବ, ସେଟାକୁ ମୂଳରୁ କାଟିବ।
ହଁ, କିଏଟା ପଡ଼ିଯାଇଥିବ ଯୋଉ ଧାନଟା, ତାକୁ ମୂଳେଇ କାଟିବେ। ଏରା ଅଗେ ଅଗେ ଖିଏ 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 କୁଟା ହେଇକି ରହୁଛି। ଆଉ ତାପରେ ଗୋରୁ ଯଦି ଛାଡ଼ ହେଇଯିବ, କୁଟେଇ ମୁଟେଇକି ସବୁ ନାନା ସ୍ଥାନ କରିଦେବେ। ଖରା ଫୁଟିଲା ମାନେ ସବୁ ରଡ଼ ରଡ଼ ହେଇ ଭାଙ୍ଗିଯିବ। ସେଇଥିନାଗି ଟିକେ ନରମ ନରମ ଥିବ, କୁଟାଟା ଆଣିକି ରଖିନେ ଭଲ। କହିମି ନାହିଁ ନା ଆଉ କାହାକୁ? ସାଗର, କହିମି ନା ଆଉ କାହାକୁ?
ମୁଁ କଣ ଜାଣିଛି, କୁଟା ବୁହା ଜାଣିନି କେତେ କଣ କେମିତି।
ଆରେ ତୁ ସେତିକି କୁଟା ମୁଁ ଠୁଳେଇ ସାରେ, ତୁ ଯାଇ ଦେଖିବୁ। ମୁଁ କହିମି ମୁଁ ଏଇ 1000 ଟଙ୍କା ଦେମି, ମୋର ଏତିକି କୁଟା ବୋହିଦେବୁ।
ଆଗ ଠୋଳେଇ ଦିଅ।
ହଁ, ଆଉ ତୁ ତୋର କହିବୁ ଯଦି ନା ହବନି, ମୋତେ ଆଉ 100 ଦେ କି 50 ଦେ କି 200 ଦେ, ସେଟା ଗୋଟେ ଅଲଗା କଥା ନୁହେଁ କି?
ଠୋଳେଇ ଦିଅ, ଦେଖ କେତେ ହଉଛି ସେଇ ହିସାବରେ।
ଆରେ କୋଉ କିଆର 2 ଗଛ, କୋଉ କିଆର ଗଛ, ଏମିତି ବାହାରିବ ଅଗ ଅଗ କୁଟା ଗୁରାକ, ଆଉ କ'ଣ କହିବି ମୁଁ?
ତମେ ତ ତମ ଭାଇ ତୋର ମିଶିକି ତ ସେ ନେଇଦିଅନ୍ତୁ ସେ ପାଖରେ ଆଉ।
ମୋ ଗର୍ଜ ପଡ଼ି ମରିଛି। ମୁଁ ବରଂ ଟଙ୍କା ଜାଗାରେ 2 ଟଙ୍କା ଦେମି ରେ ଭାଇ, ମୁଁ ବୋହିପାରିବିନି।
କ୍ଷୀର ଖାଉଛ କରିବ ନା?
ନା, ଟଙ୍କା ଜାଗାରେ ବରଂ 2 ଟଙ୍କା ଦେମି, ମୁଁ ବୋହିପାରିବିନି, ସତ କଥା। ନା, ମୁଁ କଟା ବୋହିବା କଥା ଏଦିନ ଏଇ ଜାଣିନି। ହାଇ ତାଙ୍କ ଇଏ ଏମିତି ସବୁ ଯାଇକି ମୋର ବୋହି ନଥାନ୍ତେ। ହାଇ ଯୋଉ କିଏ କହନି, ନାହା ଜେଜେ ଆସେନି ନା, ନାହା ଜେଜେ ପିଇଟା ଆସେନି ନା, ସିଏ ବୁଏ ପାଠି ପାଣ ସିଏ ବୋହିବ। ହାଇ ଆନ୍ଦପୁର ଗୋଟେ ଲୋକଟା ଆଣେ, ସେଠି ଗୋଟେ ଲୋକଟା, ସେ ତାକୁ ଡାକିକି ଆଣେ, ସିଏ ବୁଏ।
ମାନେ ବର୍ତ୍ତମାନ ପାଣି ଦେଇକି ପୁରା ଦେଖନ୍ତୁ, ପୁରା ଭେଦେଇ ଦେଇଛୁ। ତ ଆଜି ଆକୁ ଆଉ ଆମେ ପିଟିକି ବସେଇବୁନି। ଇଏ ସବୁ ପାଣି ଶୁଖିଲା ପରେ କାଲିକି ତାକୁ ପିଟିକି ବସେଇବୁ। ଆଉ କରେ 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 ଦେଖିପାରୁଛନ୍ତି, କରେ କରେ ଶୁଖିଲା ଅଛି। ତୁଳସୀ ତାକୁ ପାଣି ଟିକେ ଟିକେ ଦେଇକି ତାକୁ ବସେଇ ଦେଉଛି। ଦେଖନ୍ତୁ, ଟିକେ ଇଏ କରିଦେବେ ଯେମିତି ମାଟି ନ ଖସିବ ଆଉ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିଲେ ଆଜି ଆମେ କ'ଣ କରୁଥିଲୁ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ପରବର୍ତ୍ତୀ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।
Bye bye.